ପାଣି କାଦୁଅ ଖେଳିବାକୁ ଗଜରାଜଙ୍କର ବଡ଼ ସଉକ। ପାଣି ଦେଖିଲେ ତ କଥା ସରିଲା। ତେଣିକି ଘଣ୍ଟାଏ ହେଉ କି ଘଣ୍ଟା ଘଣ୍ଟା ହାତୀମାନେ ପାଣି ଖେଳିବେ, ଦେହରେ କାଦୁଅ ବୋଳି ହେବେ। ଏମିତି ଖେଳିବାକୁ କୁଆଡ଼େ ବିରାଟକାୟ ଜୀବ ହାତୀ ବେଶ୍ ଖୁସି ପାଏ। ଏମିତି ହିଁ ପାଣି କାଦୁଅରେ ସରସର ହୋଇ ଖେଳିବାକୁ ଆସି ଏକ ଖାଲରେ ଫସିଯାଇଛି ବିରାଟକାୟ ଦନ୍ତା ହାତୀ। ଆଜି ସକାଳୁ ସକାଳୁ ହାତୀଟି ପାଣିରେ ଖେଳିବାକୁ ଆସି ଫସି ରହିଥିବା ବେଳେ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଛି। ଏହି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କିଡ଼ିଙ୍ଗି ଗାଁର ଖଡ଼ିଆପଡ଼ାରେ। କଳାହାଣ୍ଡି ଦକ୍ଷିଣ ବନାଖଣ୍ଡ ବିଶ୍ୱନାଥପୁର ବନାଞ୍ଚଳ ସିକେରୁକୁପ ସେକ୍ସନ ଅନ୍ତର୍ଗତ କିଡ଼ିଙ୍ଗି ବିଟ୍ରେ ଆଜି ସକାଳୁ ଏକ ବିରାଟ ଦନ୍ତା ହାତୀ ମାଟି ଖାଲରେ ଥିବା ପାଣିରେ ଫସି ରହିଛି। ତେବେ ପାଣି କମ୍ ଥିବାରୁ ହାତୀ ପ୍ରତି ବିପଦ ନଥିଲେ ମଧ୍ୟ ସନ୍ତସନ୍ତିଆ ମାଟି ଦବି ଯାଉଥିବାରୁ ହାତୀଟି ବାହାରକୁ ବାହାରି ପାରୁନି। ଅପରପକ୍ଷରେ ହାତୀକୁ ଲକ୍ଷ୍ମୀଙ୍କ ବାହନ ବୋଲି ବିଚାର କରି ଦୀପାବଳି ଦିନ ସକାଳୁ ସକାଳୁ ଗଜରାଜଙ୍କ ଦର୍ଶନ କରିବା ଶୁଭ ବୋଲି ଲୋକେ ଭିଡ଼ ଜମାଉଛନ୍ତି। ତେବେ ଲୋକଙ୍କ ଭିଡ଼ ଦେଖି ହାତୀଟି ଭୟଭୀତ ହୋଇଯାଉଛି। ଫଳରେ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସୂଚନାଯୋଗ୍ୟ, କିଡିଙ୍ଗ ଅଞ୍ଚଳରେ ଏକ ଜଙ୍ଗଲୀ ହାତୀ ପ୍ରାୟ ସପ୍ତାହେ ହେଲା ଚଳପ୍ରଚଳ କରୁଥିବା ବେଳେ ଅଞ୍ଚଳର ବ୍ୟାପକ ଫସଲ ନଷ୍ଟ କରିବା ଅଭିଯୋଗ ହେଉଛି। ସେ ହାତୀ ପଲରୁ ଗୋଟିଏ ଦନ୍ତା ଏହି ଖାଲରେ ଫସି ରହିଥିବା ବେଳେ ଆଖପାଖରେ ହାତୀ ପଲ ରହିଥିବା ସୂଚନା ମିଳିଛି। ଲାଞ୍ଜିଗଡ଼ରୁ ସୁଶୀଲ କୁମାର ବାଙ୍ଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।